Friends, good morning, welcome to my another new vlog. ଭାଇ ଓ ଭଉଣୀମାନେ, କେମିତି ଅଛନ୍ତି? ତ ଭଲ ଅଛନ୍ତି ତ? ସେମ୍ ଭଲରେ ଥାନ୍ତୁ। ମୁଁ ବି ବହୁତ ଭଲ ଅଛି। ଆଉ ଆଜିର ବ୍ଲଗ୍ଟା ହେଲା ଟିକେ ବହୁତ ଦୂର ଜାଗାକୁ। ସୋ ଆଜି ଟାଇମ୍ ହେଲାଣି 9:40, ତ ବହୁତ ବି ଲେଟ୍ ହେଇଗଲାଣି। ସୋ ଆଜି ଏଇ ଦୂର ଜାଗା ମାନେ ଆପଣମାନେ ମୋ ଥମ୍ବନେଲ୍ ଦେଖି ଜାଣିପାରୁଥିବେ କୋଉଠିକି ଯାଉଛି, ମୋ ଯିବାର ଅଛି କୋଉଠିକି। ତ ସେ ଜାଗାରେ ସବୁଠୁ ଭଲ ଭଲ ଜିନିଷ କ'ଣ ସବୁ ଅଛି ଆଉ ସିନେମାଟିକ୍ ଜିନିଷ ସବୁ କେମିତି ଅଛି, ପାହାଡ଼ ପର୍ବତ ସବୁ ଆପଣମାନଙ୍କୁ ଦେଖେଇବି। ଜାଗା ନାଁଟା ବି ଆପଣମାନଙ୍କୁ କହିଦେବି ଭିଡ଼ିଓରେ। ସୋ ଏବେ ମୁଁ କିଛି ବି କହୁନି। ସେ ଜାଗାର ମାନେ କହିବାକୁ ଗଲେ ପୁରା ବ୍ୟୁଟିଫୁଲ୍ ଜିନିଷ ଆଉ ମାନେ ସବୁଠୁ ଭଲ ଜିନିଷ, ସେ ଜିନିଷଟା ଆପଣମାନଙ୍କୁ ଦେଖେଇବି। ମୋ ଭାଇ ବି ଆସୁଛି ଆନ୍ଧ୍ରରୁ, ତ ସିଏ ବି ଯିବ ମୋ ସାଙ୍ଗରେ। ଏକୁଟିଆ ତ ଯାଇକି ଆସିହେବନି ନା, ସେଥିପାଇଁ ସେ ମୋ ସାଙ୍ଗରେ ଯିବ। ଆଜି ମୋ ଆଭେଞ୍ଜରଟା ମୁଁ ନେଇକି ଯିବି। ମାନେ ଦୂର ଜାଗାକୁ ଯିବାକୁ ହେଲେ ଭାଇମାନେ ସବୁବେଳେ ସକାଳୁ ବାହାରିବା ପାଇଁ ବହୁତ ଚେଷ୍ଟା କରିବେ, କାରଣ ଯଦି ସକାଳୁ ନ ବାହାରିବେ ତ ଲେଟ୍ରେ ବାହାରିଲେ ପ୍ରୋବ୍ଲେମ୍ ହେଇଯିବ ହେଲା। ତ ସେଥିପାଇଁ ସକାଳୁ ବାହାରିଲେ ହିଁ ସବୁଠୁ ଠିକ୍। ଆଉ ମାନେ ଠିକ୍ ମାନେ କ'ଣ, ମାନେ ଠିକ୍ ଟାଇମ୍ରେ ପହଞ୍ଚି ପାରିବ, ଭିଡ଼ିଓ ବି ଠିକ୍ ଟାଇମ୍ରେ ଆସି ମାନେ କରିପାରିବ। ଆଉ ସେଇ ଟାଇମ୍ରେ ଯେଉଁ ଟାଇମ୍ଟା ଆପଣମାନେ ଭାବୁଥିବେ କି ଏଇ ଟାଇମ୍ରେ ପହଞ୍ଚିକି ମୁଁ ଏଇ ସିନେମାଟିକ୍ ସଟ୍ଟା ନେଇ ନେବାର ଅଛି, ତ ସେଇ ଟାଇମ୍ରେ ସବୁକିଛି ହେଇପାରିବ। ସୋ ଏବେ ଡେରି କରିବାନି, ଚାଲନ୍ତୁ ଯିବା, ଦେଖା ହେବା ଡାଇରେକ୍ଟ ଭିଡ଼ିଓରେ। ଆଉ ଭିଡ଼ିଓରେ ଆପଣମାନେ ମଜା ନିଅନ୍ତୁ। ଆଉ ଯଦି ବି ଏଇ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଯେଉଁମାନେ ଭାଇମାନେ କରିଛନ୍ତି, ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆଉ ପ୍ଲିଜ୍ ଭାଇମାନେ ଟିକେ ସପୋର୍ଟ କରନ୍ତୁ। ସମସ୍ତଙ୍କୁ ମୁଁ କହୁଛି, ଭାଇ ଓ ଭଉଣୀମାନେ ସପୋର୍ଟ କରନ୍ତୁ। ଆପଣଙ୍କ ସପୋର୍ଟରୁ ମୁଁ ଉପରକୁ ଯାଇପାରିବି। ପ୍ଲିଜ୍ ଏତିକି କହୁଛି। ଏବେ ଯିବା, ମାନେ ଭିଡ଼ିଓରେ ଦେଖା ହେବା। ତ ଚାଲନ୍ତୁ ଯିବା।
ଓ ଭାଇ, ଇଏ ତ ପୁରା ଖତରନାକ ଜଙ୍ଗଲ, ପୁରା ପାହାଡ଼ର ପୁରା ତଳଟା ଏଇଟା। ବାह, କ'ଣ ଲାଗୁଛି ରେ ଭାଇ, ପୁରା ଅଲଗା ଟାଇପ୍ର ଲାଗୁଛି ଏ ଜାଗା। ମସ୍ତ ଲାଗୁଛି, ମାନେ ପାହାଡ଼ର ତଳଟା ଏଇଟା। ସେ ରୋଡ଼ ହେଇଯାଇଛି ନା, ରୋଡ଼ ହେଇଛି ତ ପାହାଡ଼ଟା ଉପରଟା। ଏପଟେ ବି କ'ଣ ବାଟ ଅଛି ଲୋ ବୋପା, ଭୂତ ଗୋଡ଼େଇଲା ରେ। ଆରେ ରେ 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 ରେ, ଏ ଭାଇ, ଏ ଭାଇ, ମଝିରେ ମଝିରେ ଖାଲ ଢିପ ପଳେଇ ଯାଉଛି, ପୁରା ଗାଡ଼ି ଚୁନା ହେଇଯିବ ଯଦି ସ୍ପିଡ଼ ଥିବ, ପୁରା ଫୁଲ୍ ସ୍ପିଡ଼ ଯିବ ନା, ଗାଡ଼ି ପୁରା ଚୁନା ହେଇଯିବ ଭାଇ। ୟା ଭିତରେ ତ ସ୍କୁଟି ଗଲେ ସ୍କୁଟିର ଅବସ୍ଥା ରହିବନି। ମୋତେ ଲାଗୁଛି ପଛରୁ କିଛି ଜିନିଷ ସ୍କୁଟିରେ ବାହାରିକି ତଳେ ପଡ଼ିଯାଇଛି, ଯେତେ ଜୋରରେ ଥରୁଛି। ରାତି ହେଇଗଲେ ଭାଇମାନେ ଏପଟେ ଆସିବା ବି ବହୁତ ମୁସ୍କିଲ। ଆରେ ଆରେ ଭାଇ, ପୁରା ଏମିତି ରୋଡ଼ରେ ବାବା, ମୋ ଆଭେଞ୍ଜରରୁ କିଛି ଗଳି ପଡ଼ିବ ବୋଧେ ମୋତେ ଲାଗୁଛି। ସ୍କୁଟି ତ ଛାଡ଼, ମୋତେ ଲାଗିଲାଣି ଅଲରେଡ଼ି ଗଳି ପଡ଼ିଲାଣି ତଳେ। ଭାଇମାନେ କମେଣ୍ଟ ସେକ୍ସନରେ କହିବେ ଜଙ୍ଗଲଟା କେମିତି ଲାଗିଲା କାଳିଆ ଡ୍ୟାମ୍କୁ ଗଲାବେଳେ ବାଟରେ। ମୁଁ ବାଣପୁର ଭିତରେ ଦେଇକି ଆସିଲି।
ତ ଏଇଟା କେମିତି ଲାଗିଲା? ଓ ମସ୍ତ ହେଇଛି ପୁରା ପାହାଡ଼ଟା। ଆରେ ଭାଇ, ଏ ଭାଇ, ଏ ସବୁ ଗଲା।
ମାନେ ଦେଖନ୍ତୁ କେମିତି ଲାଗୁଛି କହିଲେ। କହୁନୁ, କ'ଣ କହିବେ ଆପଣ କୁହନ୍ତୁ।
ଆପଣ ଏ ଜାଗାକୁ ଆସନ୍ତୁ, ବୁଲିକି ଯାଆନ୍ତୁ। ଆସିଲା ବେଳେ ଦୁଇ ଚାରିଟା ସବୁ ଠେଙ୍ଗା।
ହଁ, ଠିକ୍ ଠିକ୍, ଆସିଲା ବେଳେ ଦୁଇ ଚାରିଟା ଠେଙ୍ଗା ଧରିକି ଆସିବେ। ଆସିଲା ବେଳକୁ ରୋଡ଼ରେ ପଡ଼ିଥିଲା, ସେମିତି ତ ସହଜରେ ରୋଡ଼ ଯାହା ଭଳିଆ ଯେଉଁ ଭଳିଆ ହେଇଥିଲା ଛାଡ଼, ଆଉ ମଝିରେ ପୁଣି ପଡ଼ିଛି।
ସେଟା କ'ଣ ଉଡୁଛି ଗଣିଲୁ? ସେଟା କୋଉ ପକ୍ଷୀ କଣ ଯଦି ପାଣିରେ ପହଞ୍ଚିବ?
ହେ ସୋମୁ ସୋମୁ।
ସେ ଯୋଉ ଆମେ ଖାଇ ଚଢ଼େଇ।
ସୋମନାଥ। ବାह, ମସ୍ତ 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 ଜାଗାରେ ଭାଇ। ଶାଳିଆ ଡ୍ୟାମ୍। ଏଇଟା ଲକ୍ କରିଦେଇଛନ୍ତି ନା?
ଆରେ, ପାଣି ଓଭରଫ୍ଲୋ ହେଲେ ଯିବ ନା, ପାଣି ବ୍ଲକ୍ କରିବେ? ଗେଟ୍ ପଡ଼ିଛି ନା କଣ ବ୍ଲକ୍ କରିବେ? ମାଛ ମାରୁଛନ୍ତି ଆଉ ପାଣି ବୋହିକି।
ଏଠି ପିଲା ଗାଧଉଥିଲେ, ପିଲା ଏଇଠି ଗାଧଉଛନ୍ତି। ଏଠି କେତେ ଗାଧଉଥିଲେ, ଗାଧଉଛନ୍ତି।
ଏ ଖାଲଟା ଯେତିକି ଥିବ
ନ କେମିତି ଲାଗିଲା? ବହୁତ ବଢ଼ିଆ ଲାଗୁଛି ଡ୍ୟାମ୍ଟା। ଖରାଟା ପୁରା ଫ୍ରଣ୍ଟରୁ ଆସୁଛି ନା, ତ କ୍ୟାମେରାକୁ ଅନେଇ ହିଁ ହେଉନି। ଡ୍ୟାମ୍ଟା ବହୁତ ବଢ଼ିଆ ଲାଗୁଛି। ଏଇଠି ଗୋଟେ ବାଟଟେ ଅଛି, ଗଲେ ବି ଭଲ ହୁଅନ୍ତା। ତ ସେପଟେ ଗେଟ୍ଟା ପଡ଼ିଯାଇଛି, ସେ ଗେଟ୍ଟା। ଆରେ ଏଇପଟେ ଯିବା, ତଳକୁ ଯିବା, ତଳକୁ ଯିବା, ପାହାଚ ଅଛି। ହୁଁ, ପାହାଚ ଅଛି ଯେ ଏଇଠି ଗଡ଼ାଣି ମାନେ ଇଏ ପର୍ଯ୍ୟନ୍ତ ପାହାଚ ଅଛି ଏଇଠି ପା।
ଗଲେ ହବ ଯେ ଏଇଠି ଓହ୍ଲେଇକି।
ଏମିତି ଓହ୍ଲେଇ ପାହାଚ।
ପୁରା କିନ୍ତୁ ସାଇଡଟା ପୁରା ଭୟ ଲାଗିବ।
ଆଉ ରେଲିଂ, ଷ୍ଟିଲ୍ ରେଲିଂ ଲାଗିଥାନ୍ତା।
ହଁ, ରେଲିଂ ଲାଗିଥିଲେ ପଳେଇଥାନ୍ତା।
କିଛି ଟେନସନ୍ ନାହିଁ। ଯାହାକୁ ଜୀବନକୁ ଭୟ ନାହିଁ, ଖତରା ଖେଳାଡ଼ି ଯିଏ ସେ ଚାଲ।
ଆଡଭେଞ୍ଚର ଯାହାର ଅଧିକ ଅଛି, ଆଡଭେଞ୍ଚର।